ମାରିକରି ସିଧା କରୁଛୁ। ଲେଫ୍ଟ ଖାଲି ଜାମିନଦାର ମେଲା ଏଗ୍ରିକଲଚର ଏନଜିଓ ସେ ମାଇକେ।
ବାତ ନ ହୋଇତା ନା ମାଡ଼ିଲେ ବାତ।
ରାସ୍ତାରେ ଲଢ଼େଇ ହବ, ରାସ୍ତାରେ ଲଢ଼େଇ ହବ। ବାଦାମ ପଇସା ପାଇବା ଆମର ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ମାନିବ, ରାସ୍ତାଘାଟରେ ଲଢ଼େଇ ହବ। ଆମର ଦାବି।
ଆମେ ଆଜିକୁ 3 ମାସ ହେଲା ବାଦାମ ଲ୍ୟାମ୍ପ ଦେଇଛୁ। ଆଜି ଯାଏଁ ଆଜ୍ଞା କୌଣସି ପଇସା ପତ୍ର କାହାକୁ ମିଳିନାହିଁ। ତେଣୁକରି ଆଜି ଆମେ ଲ୍ୟାମ୍ପ ଧାରଣାରେ ବସିଛୁ ଆଜ୍ଞା। ବାଦାମ ପଇସା ଆଜ୍ଞା, ଆମର ଚିନା ବାଦାମ ପଇସାଟା ଆଜିକୁ 3 ମାସ ହେଲା ମିଳିନାହିଁ। ବସିଛୁ।
କେତେ ଚାଷୀ, କେତେ?
ଚାଷୀ ପାଖାପାଖି 320, 2290 କୁଇଣ୍ଟାଲ ବାଦାମ ଲ୍ୟାମ୍ପ କିଣିଛୁ।
ବାରମ୍ବାର ଜିଲ୍ଲାପାଳ ପାଖରେ ଗଲୁ, ଲେମ୍ପରେ ଆଇଲୁ ମଧ୍ୟ କିଛି ମଧ୍ୟ କିଏ ଗୁହାର ଶୁଣିଲେ ନାହିଁ। ଆମ 4 ମାସ ହେଲା ବାଦାମ ପଇସା କିଏ ଦେଉନାହାନ୍ତି। ସେଥିପାଇଁ ଧାରଣାରେ ବସିଛୁ ଆଜ୍ଞା।
କ'ଣ ଚାହୁଁଛ ଏବେ?
ଯେ ପଇସା ନ ଉଠୁ ନାହିଁ, ବସିବୁ ବସିବୁ ଆଜ୍ଞା।
ଏମିତି ବସିଥିବ?
ହଁ, ବସିଥିବୁ ଆଜ୍ଞା।
କେତେ ଚାଷୀ ପାଇନ ପଇସା?
ଆମର ପାଖାପାଖି 200 ଉପରେ ଚାଷୀ ଆଜ୍ଞା।
ଦିନରେ ବାଦାମ କିଣିଥିଲୁ, କିନ୍ତୁ ବାଦାମର ଯେଉଁ ସର୍ଟେଜ୍ କେସ୍ ଥିଲା, ଆମେ ତ ପ୍ରାୟ ଆଜିକି 10-12 ଦିନ ହେଲା ଆମେ କ୍ଲିୟରେନ୍ସ ପାଇଛୁ। ଆମର କୌଣସି ଆମ ଲେଭେଲରେ କୌଣସି ପେଣ୍ଡିଂ ନାହିଁ। ଆମେ କ୍ଲିୟରେନ୍ସ ମଧ୍ୟ ପାଇଛୁ 10-12 ଦିନ ହେଲା ଯେ ଆମ ବାଦାମ ଟୋଟାଲ ଉପରେ ତାର ଯାହା କାଗଜପତ୍ର ଆଉ ସର୍ଟେଜ୍ ସବୁ କ୍ଲିୟର କରିସାରିଛୁ। କିନ୍ତୁ ବାଦାମଟା ବର୍ତ୍ତମାନ ମାର୍କେଟ ଆଉ ନାଫେଡ଼ ଲେଭେଲରେ ହିଁ ପେଣ୍ଡିଂ ଅଛି ପେମେଣ୍ଟଟା, ଯେହେତୁ ଆଜି ପର୍ଯ୍ୟନ୍ତ ଡିଲେ ହେଉଛି। ନହେଲେ ଆମେ ବିଗତ 6 ତାରିଖ ଦିନ ଆମର ସବୁ କାଗଜପତ୍ର ସରିଯାଇଛି। ଆମ ପାଖରେ କ୍ଲିୟରିଂର ବିଲ୍ ମଧ୍ୟ ଅଛି ଆମ ପାଖରେ।